ଜିଓ କଏନ୍ କ'ଣ, ଯାହାକୁ ନେଇ ବଢୁଛି ଚର୍ଚ୍ଚା? ଗୋଟିଏ କଏନ୍ ବଦଳରେ ମିଳିବ ଗୁଡ଼ାଏ ଟଙ୍କା। ଜିଓ କଏନ୍ କେମିତି କରିବେ ରୋଜଗାର? ରିଲାଏନ୍ସ ଜିଓ କଏନ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସମସ୍ତେ ଜିଓ କଏନ୍ ବିଷୟରେ କଥା ହେଉଛନ୍ତି। ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଗୋଟିଏ କଏନ୍ର ମୂଲ୍ୟ କେତେ ଟଙ୍କା ହୋଇଥିବ? ଯଦି ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ଜିଓ କଏନ୍ କ'ଣ ଆଉ ଗୋଟିଏ କଏନ୍ ବଳରେ କେତେ ଟଙ୍କା ମିଳିପାରିବ, ତେବେ ଆସନ୍ତୁ ଜାଣିବା ଗୋଟିଏ କଏନ୍ ବଦଳରେ କେତେ ଟଙ୍କା ମିଳିପାରିବ। ବିଟ୍ କଏନ୍ ଭଳି ଭାରତରେ ଏବେ ଜିଓ କଏନ୍କୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଜିଓର ଏହି କଏନ୍ ବହୁ ଦିନ ଧରି ହଟ୍ ଟପିକ୍ ପାଲଟିଛି। ସମସ୍ତଙ୍କ ମନରେ ବାରମ୍ବାର ପ୍ରଶ୍ନ ଉଠୁଛି ଯେ ଗୋଟିଏ ଜିଓ କଏନ୍ର ମୂଲ୍ୟ କେତେ? ଆମେ ଏ କଏନ୍କୁ ମାଗଣାରେ କିପରି ରୋଜଗାର କରିପାରିବା? ସମସ୍ତେ ଏ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜୁଛନ୍ତି। ଯଦି ଆପଣ ମଧ୍ୟ ଏହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଜିର ଖବର ପସନ୍ଦ ଆସିପାରେ। ଏ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ କମ୍ପାନୀ ଜିଓ କଏନ୍ର ମୂଲ୍ୟ ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇନାହିଁ, କିନ୍ତୁ ବ୍ୟବସାୟ ବିଶ୍ଳେଷକମାନେ ଆକଳନ କରୁଛନ୍ତି ଯେ ଗୋଟିଏ ଟୋକେନ୍ର ମୂଲ୍ୟ $0.50 ବା ପ୍ରାୟ 43.30 ଟଙ୍କାରୁ ଆରମ୍ଭ ହୋଇପାରେ। ଆଗାମୀ ଦିନରେ ରିଲାଏନ୍ସ ଜିଓର ବୃହତ୍ ଇକୋସିଷ୍ଟମ, ଯେପରିକି ରିଲାଏନ୍ସ ପେଟ୍ରୋଲ ପମ୍ପ ଏବଂ ଜିଓ ମାର୍ଟ ଭଳି ଲୋକପ୍ରିୟ ସେବା ସହିତ ଜିଓ କଏନ୍ କେତେ ଭଲ ଭାବରେ ଇଣ୍ଟିଗ୍ରେଟେଡ୍ ହେଉଛି, ତାହା ଦେଖିବା ମଜାଦାର ହେବ। ସର୍ବପ୍ରଥମେ ଜିଓ କଏନ୍ କ'ଣ ତାହା ବୁଝିବା ଆବଶ୍ୟକ। ଜିଓ କଏନ୍ ଏକ ଡିଜିଟାଲ ମୁଦ୍ରା। ବର୍ତ୍ତମାନ ଏହାକୁ କ୍ରିପ୍ଟୋ କରେନ୍ସି କହିବା ଠିକ୍ ନୁହେଁ। ଇଥେରିୟମ୍ କିମ୍ବା ବିଟକଏନ୍ ଭଳି ବ୍ଲକଚେନ୍ ପାୱାର୍ଡ କ୍ରିପ୍ଟୋ କରେନ୍ସି ବଦଳରେ ରିଲାଏନ୍ସ ଜିଓର ଏହି ମୁଦ୍ରା ଏକ ପୁରସ୍କାର ଟୋକେନ୍ କିମ୍ବା ଡିଜିଟାଲ ରୟାଲ୍ଟି ପଏଣ୍ଟ ସହିତ ଅଧିକ ଜଡ଼ିତ। ଇଟି ରିପୋର୍ଟ ଅନୁଯାୟୀ ପଲିଗନ୍ ବ୍ଲକଚେନ୍ରେ ସୃଷ୍ଟି ହୋଇଥିବା ଏକ କଏନ୍ ଜିଓ ସେବା ପ୍ରଦାନ କରୁଥିବା ଆପ୍ସରେ ବ୍ୟବହାର କରାଯାଇପାରିବ। ଜିଓ ଆପ୍ରେ କ୍ରୟ କରି କଏନ୍ ରୋଜଗାର କରାଯାଇପାରିବ। ଜିଓ କଏନ୍ ଏକ ଗେମ୍ ଚେଞ୍ଜର ପ୍ରମାଣିତ ହୋଇପାରେ, କାରଣ ଏହି କଏନ୍ଗୁଡ଼ିକୁ ଜିଓ ଆପ୍ରେ ରିହାତି ପାଇଁ ବ୍ୟବହାର କରାଯାଇପାରିବ। ଜିଓ କଏନ୍ ରୋଜଗାର କରିବା ପାଇଁ ଆପଣଙ୍କ ଫୋନ୍ରେ ଜିଓ ସ୍ପିୟର ଆପ୍ ଇନଷ୍ଟଲ୍ କରନ୍ତୁ। ଏହି ଆପ୍ ଆଣ୍ଡ୍ରଏଡ୍ ଏବଂ ଆପଲ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ। ଆପ୍ ଇନଷ୍ଟଲ୍ ହେବା ପରେ ଆପ୍ରେ ଏକ ଆକାଉଣ୍ଟ ତିଆରି କରନ୍ତୁ। ଏହି ଆପ୍ ବ୍ୟବହାର କରିବା ସହିତ ଆପଣ ଧୀରେ ଧୀରେ ପୁରସ୍କାର ଭାବରେ କଏନ୍ ପାଇବା ଆରମ୍ଭ କରିବେ, ଯାହା ଆପ୍ରେ ଦିଆଯାଇଥିବା ପଲିଗନ୍ ୱାଲେଟ୍ରେ ଯୋଡ଼ାଯାଇପାରିବ। Bureau report, Nandighosh digital.